ଗଳ୍ପ_ପିଜୁଳି ଗଛ। ହାତରେ କୋଦାଳଟିଏ ଧରି ଗଛ ସବୁକୁ ଗୋଟେ ପରେ ଗୋଟେ କାଟି ଚାଲିଥାଏ ବିସ୍ମା। ସୂର୍ଯ୍ୟର ପହିଲି କିରଣ ଆଭାସ ଦେବା ଆଗରୁ ଏସବୁ ସତେ ଯେପରି ପୂର୍ବ ରାତିର ସ୍ୱପ୍ନ ସବୁକୁ ସାକାର କରିବା ଲାଗି ବିସ୍ମା କରୁଥାଏ ପ୍ରୟାସ। ଦୂରରେ ଥାଇ ଚଉକି ଉପରେ ଖଣ୍ଡେ ପେପର ଧରି ବସିଲା ବେଳକୁ ହଠାତ୍ ବିସ୍ମାର ଅଦ୍ଭୁତ ପ୍ରୟାସ ଦେଖି ମୁଁ ବିସ୍ମୟ ପ୍ରକାଶ କରୁଥାଏ। କିଛି ବୁଝି ହେଉନଥାଏ। ହଠାତ୍ ବିସ୍ମାର ଏସବୁ କରିବାର ମାନେ? ମନେ ମନେ ପ୍ରଶ୍ନ କରୁଥାଏ ମୁଁ ମୋ ନିଜକୁ। ଉତ୍ତର ନ ପାଇବାରୁ ବାଧ୍ୟ ହୋଇ ପଚାରେ ବିସ୍ମାକୁ। କିନ୍ତୁ ଉତ୍ତରରେ ମୋତେ କିଛି ପଚାରନା, ମୁଁ ବ୍ୟସ୍ତ ଅଛି। ସେଦିନ ଥାଏ ଜ୍ୟେଷ୍ଠ ମାସ ଖରା। ଖରା ଆସି ମୁଣ୍ଡ ଉପରେ ପଡ଼ିଲାଣି। ଏଭଳି ଏକ ଉଦୁଉଦିଆ ଖରାଟାରେ କୋଉଠି ଗୋଟେ ପିଜୁଳି ଗଛଟିଏ ଆଣି ବିସ୍ମା ତାକୁ ଅତି ଯତ୍ନରେ ପାଣି ଦେଇ ବଞ୍ଚେଇବାକୁ ଚେଷ୍ଟା କରୁଥାଏ। ଅତି ଅଦ୍ଭୁତ ଲାଗୁଥାଏ ତା କାର୍ଯ୍ୟକଳାପ ଦେଖି। କେହି କ'ଣ ଏତେ ଖରାଟାରେ ଗଛଟିଏ ଲଗାଏ? ମୋର କିନ୍ତୁ ଆଶା ନଥାଏ ସେ ଗଛ ବଞ୍ଚିବ ବୋଲି। ଏମିତି ଦିନ ପରେ ଦିନ, ମାସ ପରେ ମାସ ବିତି ଚାଲିଲା। ବିସ୍ମା କିନ୍ତୁ ସବୁ କିଛି ଛାଡ଼ି ଚାଲି ଆସୁଥାଏ ସେ ଗଛ ନିକଟକୁ। ଗଛଟି ସତେ ଯେମିତି ତା ମାଆର ମମତା ପାଉଥାଏ ତା କୁନି ହାତର ପରଶରେ। ଧୀରେ ଧୀରେ ଗଛଟି ସୁନ୍ଦର ଭାବେ ବଢ଼ିବାକୁ ଲାଗିଲା। ଗଛଟି ବଢ଼ି ଫୁଲ ଧରିବାକୁ ଲାଗିଲା। ଗଛରେ ଯେଉଁଦିନ ଫୁଲଟିଏ ଧରିଲା, ସେଇଦିନ ତ ଭୀଷ୍ମର ଖୁସି କହିଲେ ନ ସରେ। ସାରା ଗାଁଟା ଯାକ ବୁଲି ବୁଲି କହୁଥାଏ ସେ। ହଠାତ୍ ସେ ଗଛ ଥିବା ଜାଗାରେ ଘର କରିବୁ ବୋଲି ଭାଇର ଆଉ ମୋର ସ୍ଥିର କଲୁ। କିନ୍ତୁ ଗଛ ହାଣିବାକୁ ଗଲାବେଳକୁ ବିସ୍ମା ଯାଇ ସିଧା ଗଛ ଆଗରେ ଛିଡ଼ା ହୋଇଗଲା। ମନ ମାନିଲାନି। ଆଜି ଗଛ ଏତେ ବଡ଼ ହୋଇଗଲା ଯେ ଦେଖିଲେ ଆଖି ପାଉନି। ଆଉ ଗଛର ଫଳ ଏତେ ସୁନ୍ଦର ଆଉ ଏତେ ମିଠା ଯେ ବିଶ୍ୱାସ ବି ହେଉନାହିଁ। ସକାଳ ହେଲେ ପିଲାମାନେ ଧାଡ଼ି କରି ଛିଡ଼ା ହୋଇଯାଆନ୍ତି ସେ ଗଛ ଆଗରେ। ଆଉ ଖରାଦିନେ ଆମେ ସମସ୍ତେ ଗଛ ମୂଳରେ ସଉପ ଖଣ୍ଡେ ପାରି ବସିପଡ଼ୁ। ଓଃ, କି ଆନନ୍ଦ, କହିଲେ ନ ସରେ। ବନ୍ଧୁ ବାନ୍ଧବ, ସାହି ପଡ଼ିଶା ଯେ ବି କେଉଁ ନା ହେଇ କାହିଁକି, ଆମ ବାରିର ପିଜୁଳି ନ ନେଇ ଫେରନ୍ତିନି। ଆଉ ଆମ ଘରର ଲୋକମାନେ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ପିଜୁଳିକୁ ଯଦି ସାଥିରେ ନ ନେଇ ଯାଇଛନ୍ତି, ଗାଳି ଖଣ୍ଡେ ତଳେ ପଡ଼େନି। ସମସ୍ତେ ଅନେଇ ବସିଥାନ୍ତି ଆମ ବାରି ପିଜୁଳିକୁ। ଏଇ ସୁନ୍ଦର ଲାଲ ଟହ ଟହ ପିଜୁଳିକୁ ଦେଖିଲେ ମୋର ସେଦିନ ସେଇ ବିସ୍ମାର ପିଲାବେଳ କଥା ଭାରି ମନେ ପଡ଼େ। ଏଡ଼ିକି ଜିଦିଆଟିଏ ସେ, ଜିଦି କରି ଗଛ ସବୁକୁ ହାଣି କୋଉଠି ଗୋଟେ ଗଛଟିଏ ଆଣି ଲଗାଇଲା ଯେ ଗଛଟା ଆସି ଏଡ଼େ ବଡ଼ ହେଲାଣି। ଆଜି ଏଇ ପିଜୁଳି ଗଛକୁ ଦେଖିଲେ ବିସ୍ମାର ବୟସ ବାରି ହୋଇପଡ଼େ। ବୟସ କହିଲେ ଅତି ବେଶୀରେ ଏଇ 17 କି 18 ହୋଇଥିବ। ଗୋଟିଏ ଭଲ ପ୍ରସ୍ତାବ ଦେଖି ବିସ୍ମାକୁ ବାହାଘର କରିଦେଲୁ। ବେଶ ଆରାମରେ ଦିନଗୁଡ଼ାକ କଟିଯାଉଥାଏ ଆମର। ଏମିତି କେଉଁଦିନ ନାହିଁ କି ମୁଁ ବିସ୍ମାକୁ ଖଣ୍ଡେ ଚିଠିଟିଏ ଲେଖିନି। ତା ସତ୍ତ୍ୱେ ତା ପିଜୁଳି ଗଛକୁ ବେଶ ଆଖି ପକାଉଥିଲି ମୁଁ, କାରଣ ସେ ପିଜୁଳି ଗଛରେ ମୁଁ ମୋ ବିସ୍ମାକୁ ଦେଖେ। ବିସ୍ମା ତାର ଶାଶୁ ଶ୍ୱଶୁର, ପୁଅ ଝିଅ, ସ୍ୱାମୀକୁ ନେଇ ବେଶ ଖୁସିରେ ଅଛି। ସମୟ ପାଇଲେ କେବେ କେବେ ଖରା ଛୁଟିରେ ଛୁଆମାନଙ୍କୁ ନେଇ ଗାଁକୁ ଆସେ। ଆଉ ଗଲାବେଳେ ତା ପିଜୁଳି ଗଛରୁ ପିଜୁଳି ଅଳ୍ପ ଦୁଇଟା ନେଇକି ପୁଣି ଫେରିଯାଏ ଶାଶୁଘରକୁ। ହଠାତ୍ କାହିଁକି କେଜାଣି ଆଜି ଏଇ ପିଜୁଳି ଗଛଟା ମଉଳି ପଡ଼ିଛି। କେହି କ'ଣ ଏ ଗଛକୁ ଆଗ ପରି ଆଉ ଯତ୍ନ ନେଉନାହାନ୍ତି? ମନେ ମନେ ବହୁତ ବିରକ୍ତ ହେଲି ସୁଷମାଙ୍କ ଉପରେ। ଏ ଗଛକୁ ଦେଖିଲେ ଭାରି କଷ୍ଟ ଲାଗୁଥାଏ ମୋତେ। ଖାଇବା ପାଇବା ଏକ ପ୍ରକାର ଭୁଲି ଯାଇଥାଏ ମୁଁ।
ଖାଇବା ପାଖରେ ବସିଲେ ମଧ୍ୟ ଭୋକ ଲାଗେନି ମୋତେ। ଏମିତିକି ଗଛରେ କଷି ପିଜୁଳି ଧରିବା ତ ଦୂରର କଥା, ଫୁଲ ବି ଧରୁନି। ଯେତେ ପାଣି, ସାର, ଔଷଧ ଦେଲେ ମଧ୍ୟ ପରିବର୍ତ୍ତନ ହେଉନି କିଛି। ହଠାତ୍ ଚିଠି ପାଇଲୁ ବିସ୍ମା ଶାଶୁଘର ଲୋକଙ୍କର। ଜାଣିବାକୁ ପାଇଲୁ ଯେ ବିସ୍ମାକୁ ପ୍ରବଳ ଜ୍ୱର ହୋଇଥିଲା। ଯେତେ ଔଷଧ ଖାଇଲେ ବି କମୁନଥିଲା। ଶାଶୁଘର ତାକୁ କଟକ ବଡ଼ ମେଡ଼ିକାଲ ନେବାକୁ ଚେଷ୍ଟା କରିବା କ୍ଷଣି ହଠାତ୍ ବିସ୍ମାର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହୋଇଗଲା। ସମସ୍ତେ ଅବାକ୍ ହୋଇଗଲେ। ଏମିତି ଏକ ବିରଳ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ପରିବାର, ବନ୍ଧୁ ବାନ୍ଧବ ଆଉ ସାହି ପଡ଼ିଶା। ସେ ଦୁଃଖ କିନ୍ତୁ ମନରୁ ନ ଲିଭୁଣୁ ଠିକ୍ 2 ଦିନ ପରେ ହଠାତ୍ ପ୍ରବଳ ବର୍ଷା ହେଲା। ଆଉ ବିଜୁଳି ଘଡ଼ଘଡ଼ିରେ ପିଜୁଳି ଗଛଟି ବି ବିସ୍ମା ପରି ପଡ଼ି ରହିଲା ଯେ ଆଉ ଯେତେ ଚେଷ୍ଟା କଲେ ବି ସଳଖ ହୋଇ ଠିଆ ହେଲା ନାହିଁ। ସେ ମଧ୍ୟ ବିସ୍ମା ପରି ଆମ ଦୁଇ ଜଣଙ୍କୁ ଛାଡ଼ିକି ଚାଲିଗଲା। ଆଜି ସେ ଫାଙ୍କା ସ୍ଥାନକୁ ଦେଖିଲେ ମାଟି ଉପରେ ଏକ ଶୂନ୍ୟତା ପରିଲକ୍ଷିତ ହୁଏ। ବିସ୍ମାର ପିଲାବେଳ କଥା ଭାରି ମନେ ପଡ଼େ। ସେ ଜାଗାରେ ଯେତେ ଗଛ ଲଗାଇଲେ ମଧ୍ୟ ଫଳ ଧରିବା ତ ଦୂରର କଥା, ଗଛ ବି ବଞ୍ଚେନା। ଆଜି ଘର ଉପରେ ଘର ବଢ଼ିଲା, ପରିବାର ବି ବଢ଼ିଲା, କିନ୍ତୁ ଶୂନ୍ୟତା କେବଳ ସେଇ ସ୍ଥାନର ଆଉ ବିସ୍ମାର।